ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଡ଼ରଥିପୁରରେ ହବିବ କ୍ଲବ ଆନୁକୂଲ୍ୟରେ ଏକ ଦିବସୀୟ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ସାତଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ ତରାବୋଇ ଓ ଷଙ୍ଗଳାଇ ଦଳ ମଧ୍ୟରେ ଦେଖିବାକୁ ମିଳିଥିଲା। ଫାଇନାଲ ଫାଇଟ୍ରେ ଉଭୟ ଉଭୟଙ୍କୁ ଖେଳ ମଇଦାନରେ କଡ଼ା ଟକ୍କର ଦେଇଥିଲେ। ପ୍ରଥମରୁ ମ୍ୟାଚ୍ ରୋମାଞ୍ଚପୂର୍ଣ୍ଣ ହୋଇଥିଲେ ହେଁ ଶେଷରେ ଷଙ୍ଗଳାଇ ଦଳ ବିଜୟ ହାସଲ କରି ଚାମ୍ପିୟନ ହୋଇଥିବା ବେଳେ ତରାବୋଇ ଦଳ ରନର୍ସ ଅପ୍ ହୋଇଥିଲା। ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ମୁନ୍ନା ଖାଁ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ବିଭୂତିଭୂଷଣ ବଳବନ୍ତରାୟ, ବଦ୍ରୁଦ୍ଦିନ ଖାନ ଏବଂ ବର୍ଷିୟାନ ଭଲିବଲ ଖେଳାଳି ତଥା କୋଚ୍ ଜଗନ୍ନାଥ ଦାସ ପ୍ରମୁଖ ଯୋଗଦେଇ ଚାମ୍ପିୟନ ଷଙ୍ଗଳାଇ ଦଳକୁ ନଗଦ 5,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। ଏହା ସହ ରନର୍ସ ଅପ୍ ତରାବୋଇ ଦଳକୁ ନଗଦ 3,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, freetospeak.in।